ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ସ୍ୱାଗତ। ତ ଦେଖନ୍ତୁ, ଏପଟେ ସକାଳୁ ସକାଳୁ ଏପଟେ ବର୍ଷା ଚାଲିଛି। ଆପଣଙ୍କ ଆଡ଼େ କାଲି ବର୍ଷା ହେଇଛି ନା ନାହିଁ, ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ବର୍ଷା ଜୋର ହେଉଛି ସକାଳୁ। ଆଜି କାମ ହେଇଥାନ୍ତା ଯେ, ଆଉ କ'ଣ କେମିତି କାମ ହେବ? ବୋଉଙ୍କର ଏପଟେ ଫୁଲମାଳ ଗୁନ୍ଥା ଅଧା ଅଧି ସରିବା ଉପରେ। ଆଉ ନନା ଏପଟେ ଆଜିଠୁ ମନ୍ଦିର ଯିବା ପାଇଁ ପଇତା ଲଗେଇକି ଯିବେ, କାହିଁକିନା ଏତେ ଦିନ ହେଲା ମନ୍ଦିର ବନ୍ଦ ଥିଲା ଯେହେତୁ, ପଇତା ଲଗେଇକି ପରିଷ୍କାରରେ ମନ୍ଦିର ଯିବେ। ତ ନନା ଏଠି ତାଙ୍କ କାମ କରୁଛନ୍ତି। ଆଉ ବୋଉଙ୍କର ତ ଫୁଲମାଳ ଗୁନ୍ଥା। ପୁଅ ଏପର୍ଯ୍ୟନ୍ତ ଶୋଇଛି, ଶୋଇଛି, ଉଠିଲାଣି। ଉଠିକି ତାର ଗାଡ଼ି ସ୍କୁଟର ଧରିକି ବୁଲୁଛି। ଆଉ ବୋଉଙ୍କର ଫୁଲମାଳ ଗୁନ୍ଥା ଏଠି ସରିଗଲାଣି ଦୁଇ ତିନି ପ୍ରକାରର। ଏତେ ଫୁଲ ହେଉଛି ଦେଖନ୍ତୁ, ହଳଦିଆ, ନାଲି, ରାଧାକୃଷ୍ଣଙ୍କ ପାଇଁ, ମାଆଙ୍କ ପାଇଁ, ହନୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁନ୍ଥି ଦେଇ। ଆଉ ବାବା ଏପଟେ ଚା ପିଇକି ତାଙ୍କର ଅଫିସ୍ କାମ କରୁଛନ୍ତି। ବର୍ଷା ତ ଏମିତି ହେଉଛି, ଘଡ଼ଘଡ଼ି ହେଉଛି, ବର୍ଷା ହେଉଛି। ତ ଘର ଭିତରେ ତ ଲାଇନ୍, ଇନଭର୍ଟର କେତେ ଚାର୍ଜ ରଖିବ? ତ ପୁରା ସେଥିପାଇଁ କଣ୍ଟ୍ରୋଲ। ଏପଟେ ପୁଅ ପାଇଁ ଆଣିଛି ଖାଇବା ପାଇଁ। ଧନ ଆସ, ଧନୁ ପୁଅରେ, ପୁଅ ଧନକୁ ଡାକୁଛି, ଧନ କୁଆଡ଼େ ଗଲୁ? ଗୋଟେ ଗଲା। ସେ ଆଉ ଚାଲୁଛି? ସେ ଆଉ ଚାଲୁନି, ସେ ଖାଲି ଗଡ଼ୁଛି। ଆସେ। ଏଟା ଆଜି ଚଲାନି, ଚଲେଇଲା ମାନେ ଗରମ ହବ। ବସ ତୋର ହି ଫ୍ୟାନ୍। ସାଙ୍ଗମାନେ, ଏପଟେ ମୋର ଭାତ ବସିଛି। ଛୁଇଁ କାଟିକି ଆଣିକି ବସେଇବାକୁ ବାହାରିଲା ବେଳକୁ ଆଉ ଗ୍ୟାସ୍ ସରିଗଲା। ତ ସେଥିପାଇଁ ଗ୍ୟାସ୍ କାଢ଼ିକି ତା ଭିତରେ ଯାହା ସବୁ ଜିନିଷପତ୍ର ଥିଲା ତାକୁ କଢ଼ାକଢ଼ି କରିକି ଥୋଇକି ଆଉ ଏ ଖଣ୍ଡ ପୋଛି ଦେଇଛି। ଯାଉଛି ଏ ଭିତରେ ଗ୍ୟାସ୍ଟା ରଖିଦେବା। ଗ୍ୟାସ୍ ରଖି ସାରିବା ପରେ ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ରଖିଦିଏ। ସାଙ୍ଗମାନେ, ଆଜି ତ ବର୍ଷା ଜମା ବନ୍ଦ ହିଁ ହେଉନି, ଖାଲି ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଆଉ ଏପଟେ ରୋଷେଇରେ ଛୁଇଁ
हमारे पैसे दो, 812 रुपए।
ଏପଟେ ଛୁଇଁ ବେସର, ଛୁଇଁ ମସଲା ଦିଆ ହେଇକି ହେଇସାରିଲାଣି। ଏପଟେ ଝୁଲଣ ଆଳୁ ଭଜା ହେବ। ଆଉ ବର୍ଷା ଜମା ଲୁଗା ଶୁଖେଇ ହିଁ ଦେଉନି, ଖାଲି ପକଉଛି ଛାଡ଼ୁଛି। ବର୍ଷା ବହୁତ ହଇରାଣ କଲାଣି। ଚାଲନ୍ତୁ, ହଇରାଣ ସେ କରୁ, ଜଲ୍ଦି ଜଲ୍ଦି ରୋଷେଇ କାମଟା ସାରିଦେବା। ଆଉ ସାଙ୍ଗମାନେ, ଖରା ବର୍ଷା ଏମିତି ହେଉଛି, ଏତେ ସାରା ଲୁଗା ଶୁଖିଛି ଦେଖନ୍ତୁ, ଶୁଖୁଛି, କିନ୍ତୁ ଘଡ଼ଘଡ଼ି ମାରୁଛି, ବର୍ଷା ହବ, ଖରା। ବାପାଙ୍କୁ ପଚାରିବୁ ଖାଇବାକୁ ବାଢ଼ିବି। ତ ଏପଟେ ଟିକେ ଶୁଖିଯାଆନ୍ତା ହେଲେ, ଟିକେ ଟିକେ ଶୁଖିଯାଇଛି, ଆଉ ଟିକେ ଟିକେ ଓଦା ଅଛି। ଟିକେ ଟିକେ ଶୁଖିଯାଆନ୍ତା ଯଦି ହୁଅନ୍ତା। ଟିକେ ଖରାଳିଆ ଖରାଳିଆ ହେଉଛି, ଛାଇ ଛାଇଆ ହେଉଛି। ସାରା ଲୁଗା ଶୁଖୁଛି। ବର୍ଷା ବହୁତ ହଇରାଣ। ସକାଳୁ ଯଦି ଏପର୍ଯ୍ୟନ୍ତ ଖରା ହେଇଥାନ୍ତା, ତାହେଲେ ସବୁ ଶୁଖି ଯାଇଥାନ୍ତା, କିନ୍ତୁ ଖରା ନାହିଁ ସେ ସବୁ। ଆଉ ଟିକେ ଲେଉଟେଇ ଦେବା ଯେ। ଲେଉଟେଇ ଦେଇକି ଯିବା। ଚାଲନ୍ତୁ, ଖାଇବା ପିଇବା କାମ ସାରିକି ଆସିବା, ସବୁ ତୋଳିକି ନେବା, ସବୁ ଶୁଖୁଥାନ୍ତୁ। ସମୟ 4ଟା ବାଜିଲା। ଆଜି ଆଉ ଏମିତି ମେଘ ହେଲା, ମେଘ ଟିକେ ହେଲା, ଲୁଗାପଟା ସବୁ ତୋଳିକି ଆଣିକି ସମସ୍ତେ ରେଷ୍ଟ ନେଇଥିଲୁ। ଏବେ ଟିକେ ଖରାଳିଆ ହେଇଛି। ଏବେ ଉଠିଲା ପରେ ଏଠି ସମସ୍ତଙ୍କ ପାଇଁ ଚା ରେଡ଼ି। ଚାଲନ୍ତୁ, ସମସ୍ତଙ୍କୁ ଚା ନେଇ ଦେଇଦେବା। ଆଉ ତାପରେ କ'ଣ କରିବା ଦେଖିବା। ଫୋପାଡ଼ି ସେ ଗଲା ଏକାଥରେ।
ହଉ, ଗଲା ସେ, ଆଉ ଡର ନାହିଁ, ଭୟ ନାହିଁ। ଖେଡ଼ିକି ସାପଟେ ବୁଲି ଫସିଯିବନି।
ଦେଖିବୁ ସାପଟା।
ଆପଣ କ'ଣ ଅସୁବିଧା ପାଇଁ, କ'ଣ ପାଇଁ କରୁଛନ୍ତି ଏ କାମ?
କ'ଣ ଗୋଟେ ଠାକୁର।
ସ୍କେଟ୍ ବୋର୍ଡ ଗୋଟେ ଆସିଲେ। ଆଉ ଏଇଠି ଦେଖନ୍ତୁ, ଆକାଶ କେମିତିଆ ହେଇଛି।
ସେଟା ମାମା ଆସିଲେ ଦେଖିକି କରୁଛି। ସେଟା ମୁଁ ଯାଉଛି।
ୱାଓ, ପୁଅ କହିଲା, ମାମା ଆସେ, ଜଲ୍ଦି ଆସେ, ଟିକେ ନଜାରା ଦେଖି ଆସିବୁ ବାହାରେ କେମିତି ହେଇଛି ଆକାଶ। ତ ଦେଖନ୍ତୁ, ପୁରା କେମିତି ପୁରା ସୂର୍ଯ୍ୟଙ୍କ କିରଣ କେମିତି ପଡ଼ିଛି, ସେ ପୁରା ଆକାଶଟା ପୁରା କେତେ ସୁନ୍ଦର ହେଇଛି।
ପୁରା ଲାଲ ହେଇଛି ଆକାଶ।
ପୁରା ଲାଇଟିଂ ହେଇଯାଇଛି। ତ ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାମା, ତ ଜଲ୍ଦି ଆସେ, ଦେଖିବୁ, ଜଲ୍ଦି ଆସେ, ଜଲ୍ଦି ଆସେ, କେମିତି ହେଇଛି ଆକାଶ ଦେଖିବୁ ନଜାରା। ମୁଁ ଆସିକି ଦେଖିଲା ବେଳକୁ ଆକାଶ ଏମିତି ହେଇଛି, ହଳଦିଆ ପୁରା ସବୁଆଡ଼େ ହେଇଯାଇଛି। ବୋଉ ରେଡ଼ି ହେଲେଣି, ଟିକେ ଭିଡ଼ିଓ ଫିଡ଼ିଓ କରିଦେବା। ଭିଡ଼ିଓ କରିଦେଇକି ଜରି ପୋକ ଲାଗିଛି ଗୋଟେ।
କାଇଁ? ହୁଁ, ହେଲାଣି ତ।
ଥାଉ, ଖୋଲ ମ, ଥାଉ। ଦେଖିଲି ଧନ ନଜାରା।
ଏଟା ଲଗେଇଦେ।
ସାଙ୍ଗମାନେ, ନନା ଯାଇଥିଲେ ମନ୍ଦିରରୁ, ଏବେ ଆସିଲେ। ବୋଉ ତ ଆମେ ଟିକେ ଏବେ ରେଡ଼ି ହେଇକି ସର୍ଟ ଭିଡ଼ିଓ କରୁଥିଲୁ ଆଉ ମାଆଙ୍କ ଜଣାଣ ପଢ଼ା ହେଉଥିଲା। ତ ନନା ଆସିଲା ପରେ ମନ୍ଦିରରୁ ଦେଖିଲି ଯେ ନନା ବୋଉଙ୍କର ମ୍ୟାଚିଂ ହେଇଯାଇଛି ଡ୍ରେସ୍। ସେଥିପାଇଁ ଗଲେ ବସ, ଟିକେ ଫଟୋ ଉଠେଇଦେବା। ନନା ବୋଉ ଭାବୁଛନ୍ତି ଫଟୋ ଉଠୁଛି, ମୁଁ କିନ୍ତୁ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତାପରେ ନନାଙ୍କୁ ଦେଇଥିଲି ମୁଢ଼ି ମିକ୍ସଚର୍ ଖାଇବା ପାଇଁ, ଆଉ ନନା ଖାଇକି ଯୋଡ଼େ ମୋତେ ଦେଇଥିଲେ। ଆଉ ବାବା ଏପଟେ ଅଫିସରୁ ଆସିଲା ବେଳେ ଆଣିଛନ୍ତି ଏରି ଆଳୁଚପ। ଚାଲନ୍ତୁ, ନନା ତ ମୁଢ଼ି ଖାଇସାରିଲେଣି, ନନାଙ୍କୁ ନେଇକି ଆଳୁଚପ ଦେଇଦେବା। ନନା ଆଳୁଚପ ଖାଇବେ, ମୁଁ ମୁଢ଼ିରେ ଯୋଡ଼େ ମିଶେଇକି ଖାଇଦେବି। ଆଉ ଏପଟେ ବୋଉ କ'ଣ କରୁଛନ୍ତି? ଜହ୍ନି କାଟି ଦେଉଛନ୍ତି, କାହିଁକିନା ରାତିରେ ଆଜି ଜହ୍ନି ଭଜା ହେବ। ଜହ୍ନି ଭଜାର ଯେଉଁ ତଳତଳିଆ ଯେଉଁ ତେଲ ପାଣିଟା ଥିବ, ସେଇଟା କାହାକୁ ଭଲ ଲାଗେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ତ ଆମକୁ ତ ବହୁତ ପସନ୍ଦ। ନାନୀକି ଭଲ ଲାଗେ, ମାନେ ମୋ ବଡ଼ ନଣନ୍ଦ, ଆଉ ମୋତେ ବି ଭଲ ଲାଗେ। ଆମେ ସାଙ୍ଗ ହେଇକି ଖାଉ ଭାତ ଯୋଡ଼େ ଗୋଳେଇକି ସେଇ କରେଇରେ, ସେଇ ତେଲ ପାଣିରେ। ତ ଏପଟେ ପୁଅ ଧାଉଁଛି, ଆଉ କ'ଣ କରିବ? ତ ଚାଲନ୍ତୁ ଭାଜିଦେବା। ଜହ୍ନି ଭଜା ଦେଖନ୍ତୁ ଏପଟେ ହେଇଯାଇଛି। ଆଉ ଏଠି ନନାଙ୍କ ପାଇଁ, ତାଙ୍କ ପାଇଁ ବାଢ଼ିଦେଲି, ଏଇଟା ପୁଅ ପାଇଁ, ଆଉ ଏଠି ଭାତ ବାଢ଼ି ଦେଇଛି। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ମୋର ଏପଟେ ରୋଷେଇ ଘର କାମ ସରିଲା। ଯିବା ଦେଖିବା ଘରେ କ'ଣ କରୁଛନ୍ତି ସବୁ।
ତୁ ତ କାହିଁ କହୁନୁ ଖେଳିନୁ ଏଥିରେ?
ହୁଁ, ଚଲେଇଛି ନା।
ମିଛେଇ।
ସତ।
ମିଛ କହୁଛୁ।
ମୁଁ କ'ଣ ଷ୍ଟ୍ରଙ୍ଗ କରିପାରୁଛି କିରେ? ସିଏ କରିଦେଉଛି, ମୁଁ କରିପାରୁନି। ଇମା, ମୁଁ ଟିକେ ଚଲେଇଦେଲି ଲୋ, ମୁଁ ଟିକେ ଚଲେଇଦେଲି, ଗଡ଼ି ଯାଉଛି। ମୁଁ ଷ୍ଟ୍ରଙ୍ଗ କରିପାରୁନି, ମୋ ଗୋଡ଼ ଘଷି ଯାଉଛି। क्या कर रही हो तुम? तुम क्या फोन देख रही हो? सो जाओ, सो जाओ, सो जाओ। ଚલો ସାଙ୍ଗମାନେ, ଏବେ ତମର ସବୁ କାମ ସରିଲା। ପୁଅକୁ ଏଇ ମେଡ଼ିସିନଟା ପୁଅ କଣ୍ଟିନ୍ୟୁ କରୁଛି, ତାକୁ ଏବେ ମେଡ଼ିସିନ ଖୁଆଇଦେଲି। ଆଉ ସିଏ ତ ଏଇଟା ଧରିକି ସକାଳୁ ରାତି ଯାଏଁ ବୁଲୁଛି, ଶୋଇବାକୁ ଯିବ ବି ଧରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆମକୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, କାଲି ରାତିରେ ତ ଲାଇନ୍ କଟିଯାଇଥିଲା, ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା, ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଶ୍ରୀରାମ, ଜୟ ଶ୍ରୀ ଜୟ ଶିବ ଶଙ୍କର। ବାଏ ବାଏ, ନାଇଟ୍, ନମସ୍କାର।